ବ୍ରହ୍ମପୁର ସ୍ଥିତ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ ପରିସରରେ ହେବ ଜୁଡିସିଆଲ କମ୍ପ୍ଲେକ୍ସ। ପୂର୍ବରୁ କମ୍ପ୍ଲେକ୍ସକୁ ଲଉଡ଼ି ଗାଁରେ କରିବାକୁ ଯୋଜନା ଥିଲା, ଯାହାକୁ ନେଇ ଆଇନଜୀବୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ହାଇକୋର୍ଟ ମୁଖ୍ୟ ବିଚାରପତି ବ୍ରହ୍ମପୁର ପରିଦର୍ଶନ ଅବସରରେ କୋର୍ଟ ପରିସରରେ ହିଁ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଯାହାକୁ ନେଇ ଆଇନଜୀବୀ ଓ ମହକିଲମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରସ୍ତାବିତ କମ୍ପ୍ଲେକ୍ସ ମହଲାଟି ଗ୍ରାଉଣ୍ଡ ଫ୍ଲୋର ସହିତ 3 ମହଲା ବିଶିଷ୍ଟ ହେବାକୁ ଥିବାବେଳେ ପାର୍କିଂ, ଓକିଲ ସଂଘ କାର୍ଯ୍ୟାଳୟ, ଲାଇବ୍ରେରୀ ସମେତ ସମସ୍ତ ବିଭାଗୀୟ କୋର୍ଟ ଗୋଟିଏ ଛାତ ତଳେ ରହିବ। ଆସନ୍ତା 10ରୁ 15 ଦିନ ମଧ୍ୟରେ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି ଓକିଲ ସଂଘ ସଭାପତି ସୂଚନା ଦେଇଛନ୍ତି।
ଯେତେବେଳେ ଜୁଡିସିଆରୀ କମ୍ପ୍ଲେକ୍ସ ହେବ, ସବୁ କୋର୍ଟ ଏଇଠିକି ଆସିବ। ଅତଏବ ଓକିଲମାନେ ଏଇଠି ଓକିଲାତି କରିବା ସହିତ ଯେଉଁ ଲିଟିଗେଣ୍ଟ ଅଛନ୍ତି, ଯେଉଁମାନେ ମହକିଲମାନେ, ସେମାନେ ମଧ୍ୟ ଏଇଠିକି ଆସିବା ପାଇଁ ସୁବିଧା ହେବ। ଯେଉଁ ଲାଉରି ଗାଁ ବ୍ରହ୍ମପୁରଠୁ ପାଖାପାଖି 25 କିଲୋମିଟର, ଯେଉଁ ପ୍ରପୋଜଲ ପ୍ଲାନ୍ ଥିଲା, ସେଇଠି ହେବା ଫଳରେ ଯଦି ହେଇଥାନ୍ତା, ଆମମାନେ ବହୁତ ଅସୁବିଧା ପଡ଼ିବା ସହିତ ଲୋକମାନେ ଅସୁବିଧାରେ ପଡ଼ିଥାନ୍ତେ। ତେଣୁ ଆମମାନେ ମାନ୍ୟବର ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ ଅନୁରୋଧ କଲୁ। ସିଏ ଆମର ଅନୁରୋଧକୁ ସହୃଦୟ ସହିତ ଗ୍ରହଣ କଲେ ଏବଂ ବର୍ତ୍ତମାନ ନିଷ୍ପତ୍ତି ହେଇଛି, ଯେଉଁ ଆମର ବ୍ରହ୍ମପୁର କମାପଲ୍ଲୀ ଯେଉଁ କୋର୍ଟ ଅଛି, ସେ କୋର୍ଟ ହତା ମଧ୍ୟରେ ହିଁ ଏକ ଜୁଡିସିଆରୀ କମ୍ପ୍ଲେକ୍ସ ହେବ।
ଗଞ୍ଜାମ ବାରର ଇତିହାସ ଯଦି ଆମେ କହିବା, ଇଏ ହେଉଛି ଭାରତ ସ୍ୱାଧୀନର 100 ବର୍ଷ ପୂର୍ବରୁ ଗଞ୍ଜାମ ବାର ଆସୋସିଏସନ ଥିଲା। ବ୍ରିଟିଶ ଶାସନରୁ ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ଯାହା ଡିଜାଇନ ତାଙ୍କର ପ୍ଲାନ୍ ତିଆରି କରିଛନ୍ତି ଯେ ଗଞ୍ଜାମ ବାରକୁ ତାଙ୍କର ନୂତନ ବିଲ୍ଡିଂ ହିସାବରେ ଗୋଟେ ନୂଆ ବିଲ୍ଡିଂଟେ ଦେବେ, ଆଉ ଏ ଯୋଉ ପୁରୁଣା ବିଲ୍ଡିଂ ଇତିହାସ ଅଛି ତା ଉପରେ ତାଙ୍କର ସେଇଟାକୁ ଡେମୋଲିଶ କରିକି ଅନ୍ୟ ନୂଆ ନୂଆ ବିଲ୍ଡିଂ ହବ, ଜୁଡିସିଆଲ କମ୍ପ୍ଲେକ୍ସ ବନା ହବ, ଏଠାରେ ଜୁଡିସିଆଲ ଏକାଡେମୀ ହବ, ଆମର SDJM କୋର୍ଟ, bar association ଆଉ ଏପଟେ ରେଭିନ୍ୟୁ ବିଲ୍ଡିଂଟା ଅଛି। ଏମିତି ବହୁତ ଏରିଆକୁ ମିଶେଇକି ଗୋଟେ ଜୁଡିସିଆଲ କମ୍ପ୍ଲେକ୍ସ ବନା ହବ। ସେଥିପାଇଁ ବୋଲି ଏବେ ଗଞ୍ଜାମ ବାରର ଏବେ ଆସିଥିଲେ ଚିଫ୍ ଜଷ୍ଟିସ୍, ଆସିକିରି ସେ ଅର୍ଡର ଦେଇଛନ୍ତି। ସେ ଅର୍ଡର ପ୍ରକାରେ ଏବେ ତାର ଡେମୋଲିଶ ହବ।
ଜୁଡିସିଆଲ କମ୍ପ୍ଲେକ୍ସ ହବ ଆମର ଏଇଠି ବ୍ରହ୍ମପୁରଠାରେ ହବ ବୋଲି ଚିଫ୍ ଜଷ୍ଟିସଙ୍କର ହାଇକୋର୍ଟରୁ ଚିଠି ପ୍ରେରିତ ହେଲା। ଆମେ ଚିଠି ପାଇବା ପରେ ଆମର କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ଜଜ୍ କରିବେ। ଅଳ୍ପ ଗୋଟେ 10 ଦିନ 15 ଦିନ ଭିତରେ କାମ ଆରମ୍ଭ ହେବ। ଯେଉଁ 5 ଏକର ସମଥିଙ୍ଗ ଯେଉଁ ଜାଗାରେ ହେବା ପାଇଁ ହେଇଥିଲା, G+3 building ହେବ। ସେଇ ଭିତରେ ହିଁ ସବୁ ଯାକ ଆମର ବାର ଆସୋସିଏସନ ରୁମ୍ ଇଏ ସବୁ ଯାକ ରହିବ ସବୁଥିରେ, ପ୍ଲସ୍ ଫ୍ୟାମିଲି କୋର୍ଟ ଫର୍ମ କୋର୍ଟ ସବୁ ଯାକ ହେବ। G+3ରେ ହେବ ଆଉ ତା ସହିତ ପାର୍କିଂ ବି ହେବ ବଡ଼ ପଡ଼ୁଛି। ପୁରୁଣା SDJM କୋର୍ଟଠୁ ଧରିକିରି ଆମର ଏଇ ପର୍ଯ୍ୟନ୍ତ, ଏଇ ଯେଉଁ ପୁରୁଣା ଆମର ବିଲ୍ଡିଂ ଅଛି, ଫ୍ୟାମିଲି କୋର୍ଟ ବିଲ୍ଡିଂ, ଏଇ ପାଖରେ ହେବ।